ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣତି ସୁଜ୍ଞାନୀ ପଣ୍ଡିତ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଦେହ ଭାଣ୍ଡେ। ଯାହାର ଦେହ ଭିତରେ ଉପଲବ୍ଧି ହେଇନାହିଁ, ତାର ବ୍ରହ୍ମାଣ୍ଡରେ କେବେ ଉପଲବ୍ଧି ହେବ ନାହିଁ। ଗୋଟେ ଏକ୍ଜାମ୍ପଲ୍, ପାଖରେ ଥିବା ବସ୍ତୁକୁ ଯଦି ଆମେ ଦେଖିପାରୁନେ, ଦୂରରେ ଥିବା ବସ୍ତୁକୁ ଆମେ କିଭଳି ଦେଖିବା? ନିଜ ଭିତରେ ସେ ଅଛନ୍ତି, ଆମେ ତାଙ୍କୁ ଯଦି ଅନୁଭବ କରିପାରୁନେ, ଆମେ ପ୍ରତିମା ଭିତରେ କେବେ ଅନୁଭବ କରିପାରିବା? ଆମେ ଖାଲି ଜଷ୍ଟ ମନ୍ଦିର ଯିବା, ଠାକୁରଙ୍କୁ ଦେଖିବା, କିନ୍ତୁ ଅନୁଭବ ନାହିଁ। ଭାଗବତରେ ଲେଖା ଅଛି, ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ ସର୍ବଜନେ। ତୁ ଦୁନିଆକୁ ଦେଖୁଛୁ, ଦୁନିଆ ତୋତେ ଦେଖିପାରୁନାହିଁ। ଆମେ ଖାଲି ରୂପଟା ଦେଖୁଛେ, ସେଇ ଯେ ପରମାତ୍ମା ପରମବ୍ରହ୍ମ, ସେ ଯେ ଭଗବାନ, ଆମର ସେ ବୋଧଟା ନାହିଁ, ସେ ଅନୁଭବଟା ଆମର ନାହିଁ। କାହିଁକି ନାହିଁ ନା ଆମର ସାଧନା ନାହିଁ। ଆମର ସାଧନା ହେଲେ ସେ ବୋଧଟା, ସେ ଅନୁଭବଟା ହେବ। ଆମେ ସାଧନା କରୁନାହିଁ କାହିଁକି ନା ଆମେ ଭଗବାନଙ୍କ ବିଷୟରେ, ପରମାତ୍ମା ପରମବ୍ରହ୍ମ ବିଷୟରେ ବା ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ଆମ ଭିତରେ ଶ୍ରଦ୍ଧା ନାହିଁ। ଆମେ ସବୁ ବିଷୟରେ ଚାହିଁଲେ ଜାଣିପାରୁଛେ। ମନ ଏତେ ବଡ଼ ଚାଲାକ, ମନ ଏତେ ବଡ଼ ଚତୁର, ଯେମିତି ଈଶ୍ୱରଙ୍କ କଥା ପଡ଼ିବ କହିବ ମୋର ପ୍ରାରବ୍ଧ ନାହିଁ, ମୋତେ ସମୟ ନାହିଁ। ଆଉ ସମସ୍ତ କଥାକୁ କେବେ କହୁନାହିଁ ଯେ ମୋର ପ୍ରାରବ୍ଧ ନାହିଁ, ମୋର ସମୟ ନାହିଁ। ବିବାହ ପାଇଁ ମୋର କ'ଣ ପ୍ରାରବ୍ଧ ଅଛି, ମୁଁ ବିବାହ ହେବି? ଟଙ୍କା ରୋଜଗାର ପାଇଁ ମୋର କ'ଣ ପ୍ରାରବ୍ଧ ଅଛି ଯେ ମୁଁ ଟଙ୍କା ରୋଜଗାର କରିବି? ମୈଥୁନ ପାଇଁ ମୋର କ'ଣ ପ୍ରାରବ୍ଧ ଅଛି, ମୁଁ ମୈଥୁନ କରିପାରିବି? କାହାକୁ ଗାଳି ଗୁଲଜ କରିବା ପାଇଁ? ଯେମିତି ଈଶ୍ୱରଙ୍କ କଥା କହିବ, ଭଗବତ ପ୍ରସଙ୍ଗ ପଡ଼ିବ, ସେ କହିବ ମୋର ପ୍ରାରବ୍ଧ ନାହିଁ। ତେଣୁ ମନ କେତେ ଚାଲାକ, ମନ କେତେ ଚତୁର, ମନ କେତେ ବୁଦ୍ଧିମାନ, ମନ ଏତେ କୌଶଳ ଜାଣେ, ସେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଦେଇ ତମକୁ ବୋଧ କରିଦେବ। ତେମେ ଏଭଳି ଭାବରେ ବୋଧ ହେଇଯିବ ଯେ ତୁମେ ବହିର୍ମୁଖୀ ହେଇଯିବ, ଈଶ୍ୱରଙ୍କ ଠାରୁ ଦୂରେଇ ଯିବ। ମନ ହରାଏ ଯାକୁ ସେ ଯାଏ ହାରି, ମନକୁ ହରାଏ ଯିଏ ବିଜୟ ତାହାରି। ତେଣୁ ତୁମେ ମନକୁ ହରାଅ। Mind is blind. ମନ ହେଉଛି ଅନ୍ଧ। ମନ can not ଜଜ୍ ପ୍ରପରଲି। ମନ କିଛି ପ୍ରପରଲି କ'ଣ କରେ ନା ଜଜମେଣ୍ଟ କରିପାରେ ନାହିଁ। Mind is blind. ତାକୁ ଯେଉଁ କଥା ସୁହାଇବ ସେ କହିବ ଏଇଟା ଭଲ କଥା, ତାକୁ ଯେଉଁ କଥା ସୁହାଇବ ନାହିଁ ସେ କହିବ ଏଇଟା ଭଲ କଥା ନୁହେଁ। ତେଣୁ ମନର ବଶବର୍ତ୍ତୀ ହେଇ ତୁମେମାନେ କେତେବେଳେ କର୍ମ କର ନାହିଁ। ତୁମେ ବିବେକର ବଶବର୍ତ୍ତୀ ହେଇ କର୍ମ କର। ସମସ୍ତଙ୍କ ଭିତରେ ବିବେକ ଅଛି। ଆପଣ ତ ବିବେକକୁ ପଚାରିବେ, ସେ କହିବ ଏଇଟା ପାପ, ଏଇଟା ପୁଣ୍ୟ, ଏଇଟା ଧର୍ମ, ଏଇଟା ଅଧର୍ମ, ଏଇଟା ନ୍ୟାୟ, ଏଇଟା ଅନ୍ୟାୟ, ଏଇଟା ସତ୍ୟ, ଏଇଟା ମିଥ୍ୟା। କିନ୍ତୁ ମନ ମାନିବ ନାହିଁ। ସେଇ କର୍ମର ଫଳ ପ୍ରତ୍ୟେକ ଦିନ ଭଗବାନଙ୍କ ଡାଏରୀରେ ରିଟିନ୍ ହେଉଛି, ତା ଆମକୁ ଭୋଗିବାକୁ ପଡ଼ିବ। ଆପଣା ଅର୍ଜିଲା କର୍ମ ଫଳ ଆପେ ଭୋଗଇ। ଯାହା କରିଛୁ ତୁ ତାକୁ ଭୋଗିବୁ। ଯେମିତି ବୁଣିଛୁ ସେମିତି ତୁ କାଟିବୁ। ବି କନସସ୍, ସଚେତନ ହୁଅ, ମୁଁ କ'ଣ କରୁଛି।
ମୁଁ ପାପ କର୍ମ କରୁଛି କି ପୁଣ୍ୟକର୍ମ କରୁଛି କି ଧର୍ମ ଲାଭ ମୁଁ କରୁଛି। ତେଣୁ ଆମେ ପାପ କରିବା ନାହିଁ, ପୁଣ୍ୟକର୍ମ କରିବା ନାହିଁ, ଆମେ ଧର୍ମ ଲାଭ କରିବା। ତେଣୁ ଧର୍ମ ଲାଭ କେମିତି ହେବ ଏଇଟା କହିଲେ ହେବନି, ତାର କୌଶଳ ଆମକୁ ଶିଖିବାକୁ ପଡ଼ିବ। ଆମେ ଯେତେବେଳେ ମନ ପ୍ରାଣକୁ ନେଇ ସହସ୍ରାରେ ରଖିବା, ଯୌଗିକ ବ୍ୟାଖ୍ୟା ସ୍ଥିତ କରିବା, ସହସ୍ରାରେ କୁମ୍ଭକ ହେବ, ଆମେ ସେତେବେଳେ ଧର୍ମ ଲାଭ କଲେ। ସେତେବେଳେ ଆମେ ପରମାତ୍ମା ପରମ ବ୍ରହ୍ମକୁ ଉପଲବ୍ଧି କଲେ ବା ସେ ଈଶ୍ୱରଙ୍କୁ ଉପଲବ୍ଧି କଲେ, ଅନୁଭବ କଲେ ସେ ମୋ ଭିତରେ ଅଛନ୍ତି, ମନ ପ୍ରାଣ ସେଇଠି ସ୍ଥିତ ହେଇଗଲା, ଆମେ ଧର୍ମ ଲାଭ କଲେ। ସାରା ବିଶ୍ୱରେ ଯାହା ଦେଖୁଛନ୍ତି ସବୁ ହିଁ ସେଇ ପରମାତ୍ମା ପରମ ବ୍ରହ୍ମମୟ, ସବୁ ସେଇ ଈଶ୍ୱରମୟ। ଈଶ୍ୱରଙ୍କ ବ୍ୟତୀତ ଏ ଦୁନିଆରେ କେହି ଏଠି ନାହାନ୍ତି, କିଛି ବୋଲି ନାହିଁ। ଶାସ୍ତ୍ରରେ ଅଛି, ଯଥା ନାମ ତଥା ବିଷ୍ଣୁ। ଯାହାର ନାମ ଅଛି ତା ଭିତରେ ବିଷ୍ଣୁ ଅଛନ୍ତି। ଗୀତାରେ ଲେଖା ଅଛି, ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠନ୍ତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟା। ଭ୍ରାମୟନ ସର୍ବଭୂତାନି, ସମସ୍ତେ ଭ୍ରମରେ ପଡ଼ିଯାଇଛନ୍ତି। ଈଶ୍ୱର କୋଥାয়, ଈଶ୍ୱର କୋଥାয়, ଈଶ୍ୱର କୋଥାয়, ସମସ୍ତେ ନୁହେଁ। ଯିଏ ଈଶ୍ୱରକୁ ଖୋଜୁଛି ସିଏ ହିଁ କହୁଛି ଭଗବାନ କୋଉଠି, ଗଡ୍ is where. ବିବେକାନନ୍ଦ କହିଲେ, ବହୁ ରୂପେ ସମ୍ମୁଖେ ତୁମାର, କୋଥାয় ଖୋଜୁଛ ଈଶ୍ୱର? ବହୁ ରୂପେ ସମ୍ମୁଖେ ତୁମାର, ସମସ୍ତ ଈଶ୍ୱର ତମ ସମ୍ମୁଖରେ ଉପସ୍ଥିତ। ତୁମେ ଅନୁଭବ କର, ତୁମେ ବିଚାର କର, ତୁମେ ଚିନ୍ତନ କର। ଫାଷ୍ଟ ଚିନ୍ତନ କର, ବିଚାର କର, ତାପରେ ଅନୁଭବ ହେବ। ତୁମେ ଯଦି ବାରମ୍ବାର ଚିନ୍ତନ କରିବ, ବାରମ୍ବାର ବିଚାର କରିବ, ଏସବୁ ଈଶ୍ୱରମୟ, ଏସବୁ ଈଶ୍ୱରମୟ, ସବୁ କିଛି ଈଶ୍ୱର। ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି, ସକଳ ଭୂତେ ବାସ ମୋର ମୋ ଆତ୍ମା ଜଗତ ଈଶ୍ୱର, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଯଦି ସବୁରି ଭିତରେ ନାରାୟଣ ଅଛନ୍ତି, ଏଇ ବୋଧଟା ହେଲା, ତାହେଲେ ତମ ମାନସିକ ସ୍ତରରେ କି ପ୍ରକାର ପରିବର୍ତ୍ତନ ହେବ? ତୁମେ ସ୍ୱତଃ ଧ୍ୟାନ ହେଇଯିବ। ପ୍ରତ୍ୟେକଟି ସମୟରେ ତାଙ୍କର ଉପଲବ୍ଧି ଅନୁଭବକୁ ଧ୍ୟାନ କହନ୍ତି, ମନର ଶୂନ୍ୟ ଅବସ୍ଥାକୁ ଧ୍ୟାନ କହନ୍ତି। ମନର ଶୂନ୍ୟ ଅବସ୍ଥା ଅର୍ଥ କ'ଣ? ମନର ଶୂନ୍ୟ ଅବସ୍ଥା ଅର୍ଥ ମନରେ କିଛି ନାହିଁ, କାମ ନାହିଁ, କ୍ରୋଧ ନାହିଁ, ଲୋଭ ନାହିଁ, ମୋହ ନାହିଁ, ମଦ ନାହିଁ, ମାତ୍ସର୍ଯ୍ୟ ନାହିଁ, ପରଶ୍ରୀକାତରତା ନାହିଁ, ଅଭିମାନ ନାହିଁ, ରାଗ ନାହିଁ, ଦ୍ୱେଷ ନାହିଁ, କିଛି ନାହିଁ, ପାପ ନାହିଁ, ପୁଣ୍ୟ ବି। ମନ ତ ଶୂନ୍ୟ ହେଇଛି। ଆଉ ଶୂନ୍ୟ ଅର୍ଥ କିଛି ନାହିଁ। ଆଉ ଥରେ କଥାକୁ ଭାବିଲେ ଜୀବନରେ ଏଇଭଳି ଅବସ୍ଥା ହେବ, ମନ, mind will become completely vacuum ହବ। ସବୁବେଳେ ପଜିଟିଭ ଥିଙ୍କିଙ୍ଗରେ ରହିବେ, ନିଶ୍ଚିନ୍ତ ହେବ। କେମିତି ହେବ ନା, ଗୁରୁ କୃପା ଆଉ ଭଗବତ କୃପା ହେଲେ ନିଶ୍ଚିନ୍ତ ଭାବରେ ମୋର ଦିନେ ଅବସ୍ଥା ହେବ। ଯେମିତି ସଁବାଳୁଆଟା ରୂପାନ୍ତରିତ ହୋଇ ପ୍ରଜାପତିରେ ପରିଣତ ହୁଏ, କେଡ଼େ ସୁନ୍ଦର ଲାଗେ, କେଡ଼େ ଆକର୍ଷଣ ଲାଗେ। ଯେମିତି ଡିମ୍ବାଣୁ କୀଟାଣୁ ଦୁଇଟା ମିଳିତ ହେଇକି ମାର ଜରାୟୁ ଭିତରେ ଗୋଟେ ଶିଶୁଟାରେ ପରିଣତ ହେଇଯାଆନ୍ତି, ରୂପାନ୍ତରିତ କ୍ରିୟା ଚାଲେ। ଯେମିତି ଲୁହାଟା ମ୍ୟାଗ୍ନେଟ ସଂସ୍ପର୍ଶରେ ଆସିଲେ କ'ଣ ହୁଏ, ଯେମିତି ଲୁହାର ଧର୍ମକୁ ହରେଇ ଚୁମ୍ବକରେ ପରିଣତ ହେଇଯାଏ। ଯେ ପ୍ରତ୍ୟେକ ଦିନ ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ସାଧନା କରିବେ, Practice with love, practice with love. Daily you will meditate. ସବୁଦିନ ଧ୍ୟାନ କରିବେ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ କରିବେ, ତାକୁ କୁହାହେଉଛି ପ୍ରେମର ସହିତ କରିବେ। ଦେଖିବେ ଆପଣ ମନ ରୂପାନ୍ତରିତ ହେବ। ମନଟା ସୂକ୍ଷ୍ମ ଶରୀରରେ ସ୍ଥିତ, ସ୍ଥୂଳ ଶରୀରରେ ସ୍ଥିତ। ତିନିଟା ଶରୀର ଅଛି, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟିଏ କାରଣ ଶରୀର। ସୂକ୍ଷ୍ମ ଶରୀରରେ ମନର ସ୍ଥିତି, ସୂକ୍ଷ୍ମ ଶରୀରର ପରିବର୍ତ୍ତନ ହେବ। ଆମ ସ୍ଥୂଳ ଶରୀରର ପରିବର୍ତ୍ତନ ଚାଲୁଛି। ଛୋଟ ଶିଶୁଟେ ଥିଲେ ମା ଗର୍ଭରେ, ଜନ୍ମ ହେଲେ, ଶୋଇଲେ, ପେଟେଇଲେ, ବସିଲେ, ଚାଲିଲେ, ଫୁଟରୁ 2 ଫୁଟ, 2 ଫୁଟରୁ 3 ଫୁଟ, 5 ଫୁଟ, 5.5 ଫୁଟ, 6 ଫୁଟ ହେଲେ, ବାସ୍ ଧୀରେ ଧୀରେ ଦାଢ଼ି ବାଳ ଉଠିଲା, ପୁଣି ପାଚିଗଲା, ନାଇଁ କି ଦାନ୍ତ ପଡ଼ିଲା, ଦୃଷ୍ଟିଶକ୍ତି ଆମର ଦୁର୍ବଳ ହେଲା, ଅଣ୍ଟା ପେନ୍ ହେଲା, ଜଏଣ୍ଟ ପେନ୍ ହେଲା, କାନକୁ ଶୁଭିବା କମିଲା, ଦାନ୍ତରେ ଫାଙ୍କ ସବୁ ସୃଷ୍ଟି ହେଲା, ନାଇଁ କି? କିନ୍ତୁ ସ୍ଥୂଳ ଶରୀରର ପରିବର୍ତ୍ତନ ଚାଲିଛି। ଧୀରେ ଧୀରେ ଆମକୁ ବାର୍ଦ୍ଧକ୍ୟ ଆସିବ, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଆମର ମୃତ୍ୟୁ ହେବ, ଅବଶ୍ୟ ହେବ। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।